ଜୁହାର, ସାଲ୍ୟୁଟ୍ କରୁଛି। ଜୁହାର ଆଜ୍ଞା। ପୁରା ତାର ପଛରେ ଯେ କେତେ ଜଣ ଲାଇନ୍ ରହିଛି ତ ମୁଁ କହିବିନି। ସେଟା ଗୋଟେ ବ୍ଲଗ୍ସ ଚ୍ୟାନେଲଟେ କରିଛି, ସୁମନ ସୌରଭ ବ୍ଲଗ୍ସ। ସୁମନ ସୌରଭ ତ ଆମେ ଠିକ କହିଛି ନାଇଁ କି? ଜଳେଶ୍ୱର ଠିକ ଅଛି।
ਹਿੱਕਾਂ ਵਿੱਚ ਜ਼ੋਰ ਹੈ, ਨਾ ਕੋਈ ਤੋੜ ਹੈ।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ଅଇଁଠାପାଲି ପାଖରେ ଆଉ ୱେଟ୍ କରିଛି ରିଷଭ ପାଇଁ। ଆଉ ସିଏ ମୋତେ କାହିଁକିନା ସିଏ ନେଇକି ଯିବ ଷ୍ଟେସନ, ସମ୍ବଲପୁର ଷ୍ଟେସନ। ତ ୱେଟ୍ କରିଛି। ଆଉ ସିଏ ମୋତେ କହିଲା ଯେ 2 ମିନିଟ୍ରେ ପହଞ୍ଚ। ଆଉ ଜାଣିଥିବେ 2 ମିନିଟ୍, ଗୋଟେ ସାଙ୍ଗର 2 ମିନିଟ୍ ମାନେ କେତେ। ତ ଦେଖିବା କେତେବେଳେ ଆସୁଛୁ, ଦେନ୍ ଯିବା ସମ୍ବଲପୁର ଷ୍ଟେସନ। ଟ୍ରେନ୍ ଅଛି 12ଟା 15ରେ, ଦେନ୍ ଯିବା ଭୁବନେଶ୍ୱର। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖେଇମି। ଏଟଲା ସେ ପହଞ୍ଚିଗଲା and ଚାଲିଛେ ଷ୍ଟେସନକୁ। ପହଞ୍ଚିଗଲି ଷ୍ଟେସନ, ଦେନ୍ ଯିବା ଟିକଟ କାଟିବା।
Balangi Superfast Express will leave from
ତ ମୁଁ ପହଞ୍ଚି ସାରିଛି ଭୁବନେଶ୍ୱର ଆଣ୍ଡ ୱେଟ୍ କରିଛି କ୍ରିଷ୍ଣା ପାଇଁ। କ୍ରିଷ୍ଣା ବି ମୋତେ ସେମିତି ଗଲା, 5 ମିନିଟ୍ ଭିତରେ ଯାଉଛି, ଏବେ ଯାଏଁ ପହଞ୍ଚିନି। ଦେଖିବା କେତେବେଳେ ପହଞ୍ଚୁ। ଛାଡ଼ନ୍ତୁ, ଯେତେବେଳେ ଆସିବ ତା ଘରକୁ ଯିମି, ଟିକେ ଫ୍ରେଶ୍ ହେଇକି ଯିବା ଗୋଟେ ଜାଗା। ସେଇଟା କ'ଣ ମୁଁ ଏବେ କହିମିନି, ଆପଣ ଭିଡ଼ିଓରେ ଦେଖନ୍ତୁ ଜାଣିପାରିବେ। ଏବେଠୁ କହିଦେଲେ ସସ୍ପେନ୍ସଟା ସରିଯିବ। ଚାଲନ୍ତୁ, କେଉଁଠି ଯାଉଛୁ, କ'ଣ କରୁଛୁ ଆଜି ଦିନ ସାରା ଦେଖିବା। ଏଣ୍ଡ ଯାଅ, କୃଷ୍ଣା ପହଞ୍ଚିଗଲା ଆଣ୍ଡ ଏବେ ତା ଘରକୁ ଚାଲିଲେ। ଆପଣମାନେ ଦେଖିପାରୁଥିବେ, ପହଞ୍ଚି ସାରିଲା ପରେ କିଏ ଆମକୁ ସ୍ୱାଗତ କରୁଛି। ୟା ନାଁ ହେଉଛି ସିମ୍ବା। ତାଙ୍କର ଆକୁ ପୁରା ଛୁଆ ଭଳି ରଖନ୍ତି ଆକୁ। ଦେନ୍ ଟିକେ ରେଷ୍ଟ ହେବା ନେଇକି ଦ୍ୱିପହରେ ବାହାରିଗଲେ ଷ୍ଟୁଡ଼ିଓକୁ। ଆଣ୍ଡ ଏଇଟା ହେଉଛି ଷ୍ଟୁଡ଼ିଓ। ଚାଲିଛି ଉପରକୁ, ଦେଖିବା କ'ଣ କ'ଣ ହେଉଛି। ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଆମ ଆକ୍ଟର ସୁମନ ଭାଇ। ଚାଲନ୍ତୁ ଯିବା।
ଜୁହାର, ସାଲ୍ୟୁଟ୍ କରୁଛି। ଜୁହାର ଆଜ୍ଞା। ମୁଁ ବି ଗୋଟେ ଭୁଲି ଭାଲି ଯାଉଛି, ମୂର୍ଖ ଲୋକଟା ତ ବୁଝିପାରୁନାହିଁ। ଇଏ ଆଗରୁ ସବୁ ଟିଭିର ସବୁ ଦେଖୁଥିଲେ, ସେ ବୁଷ୍ଟର ନାଗୁଥିଲା, ଏଣ୍ଟିନା ନାଗୁଥିଲା, କ୍ଲିଅର ନ ଆଇନେ ଫେର ତାକୁ ଏଣ୍ଟିନା ଘୁରା, ବୁଝୁନା? ସେ ସିଷ୍ଟମ ପଳେଇଗଲାଣି, ବୁଝିଲୁ ତ? ମୋବାଇଲ ଯୁଗ ପଳେଇଗଲାଣି। ମୋବାଇଲ ଯୁଗର କମେଡ଼ି ଦେଖୁଛ, ବ୍ଲଗ୍ସ ଦେଖୁଛ, ସବୁ ପ୍ରକାର ଦେଖୁଛ, ଆଲବମ୍ ଦେଖୁଛ, ଆହୁରି କେତେ କିଛି ଦେଖୁଛ। ସେଇଟା ମୁଁ କହିବିନି, ଯିଏ ବୁଝିବା ଲୋକ ବୁଝିଯାଇଥିବ। ତ ମୁଁ କହୁଛୁ, ଏଇ ଯେ ଗୋଟେ ଛଅ ଛଅଟା ଟୁକାଟା ଦେଖୁଛ ମୋ ସାଇଡ଼ରେ ବସିଛି ପୁରା, ତା ପଛରେ ଯେ କେତେ ଜଣ ଲାଇନ୍ ରହିଛି ତ ମୁଁ କହିବିନି। ସେଟା ଗୋଟେ ବ୍ଲଗ୍ସ ଚ୍ୟାନେଲଟେ କରିଛି, ସୁମନ ସୌରଭ ବ୍ଲଗ୍ସ। ସମସ୍ତେ ଟିକେ ଯିବ, ନୂଆ କରିକି ଚ୍ୟାନେଲଟା କରିଛି। ଆପଣମାନଙ୍କର ଭଲ ପାଇବା ପାଇନେ ତାର ଚ୍ୟାନେଲଟା ଟିକେ ଆଗକୁ ବଢ଼ିବ। ଆଉ ତାର ଯାହା ପଇସା ଇନକମ୍ ହବ, ସେ ସମସ୍ତଙ୍କୁ ବାଣ୍ଟି ଦେବ ବୋଲି କହିଛି। ତ ତେଣୁ ଇଏ ଗୋଟେ ଖୁସିର କଥା। ଆପଣମାନେ ଦେଖନ୍ତୁ, ସୁମନ ସୌରଭ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ନିକଟ ସମ୍ପର୍କୀୟମାନଙ୍କୁ ଟିକେ ପଠେଇ ଦିଅନ୍ତୁ। ବଢ଼ିଆ ବଢ଼ିଆ କରିବ ସେ କଣ୍ଟେଣ୍ଟ, କଥା ଦେଇଛି ମୋତେ ମଥା ଛୁଇଁକି ତାର। ତ ମୋର ଏତିକି କହିବାର ଥିଲା, ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଜୁହାର।
କାମ ଅଛି।
ବ୍ରହ୍ମପୁରଟା ଛଡ଼ା ଫେୟାର ଲଭଲି ଲଗାଉଥିଲା ଯେ ଟିକେ ଖରାପ ହେଇଯାଇଛି। ବେଶୀ ମେକଅପ୍ ନା ଖରାର ବାହାନେ କଳା ପଡ଼ିଗଲା, ସେଥିରେ ଚାଲିଗଲା।
କେବେ ନିଦରେ ଦେଖିଥିଲି ତୋରି ଫଟୋ, ଏ ଆଖି ପାରୁନି ଭୁଲି। ସେ ମୁଁ ନା ଆଉ କିଏ ସରି।
ଶୋଷ ଲାଗିଲା, ସେଇଥିପାଇଁ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ରାଉଣ୍ଡ ଏକା ମାରିକି, କୋଲ୍ଡ ଡ୍ରିଙ୍କସ୍ ଏକା ପିଇକି ଦେନ୍ ଫେର୍ ଫେରିଗଲୁ ଷ୍ଟୁଡ଼ିଓକୁ।
ମାନେ ଲଦାଖ ଆମେ ଯାଇଥିଲୁ ବାଙ୍ଗାଲୋର, କୁଲଦୀପର, ମୋର, ବାପୁର, ବାବୁଲାଲ, ସେଇଠି ସେ ପ୍ରୋଗ୍ରାମ ଆମ କମେଡି ସାଙ୍ଗରେ ବି ସେ ଉଠିଥିଲା। ଗଛ କରି ତାକୁ ଝିକି ଜାକି ଯାଉଥିଲେ। ବହୁତ ମିକ୍ସିଂ ପିଲାଟା।
ବହୁତ ବଢିଆ ପିଲାଟା।
ବହୁତ ବଢିଆ ପିଲା।
ଟ୍ରକ୍ ମାରିଦେଲା।
ତୋ ମନର ସରି।
ଭାବିବା ପାଇଁ ତୁ ଧୀରେ ଧୀରେ ଆସୁ ମୋ ମନର ଝରକା ଦେଇ।
କଳ୍ପନା।
ସିଏ ତୁ ମୋ ମନ ରାଜକୁମାରୀ।
ଭଏସଟା ବହୁତ କମ୍ ଅଛି। ଡିଷ୍ଟାନ୍ସ ଠିକ୍ ଅଛି ତ?
ସିଏ ତୁ ମୋ
ହ୍ୟାଲୋ ସାର୍, ସାର୍,
ମଝିଆ ଭାଇ କଥା ଗୋଟେ ସାର୍, ସାର୍, ମଝିଆ ଭାଇ ଟିକେ କଥା ହେବା ମଝିଆ
ଗରମ ଦିନର ଟିକେ ଏସି ହେଇଯାଉଛି, ଆଉ ଫ୍ୟାନ୍ର କାମ ହବ ନାହିଁ। ଠିକ ଅଛି, ଗଲେ ମୁଁ ଜଳେଶ୍ୱର। ଠିକ ଅଛି।
ଯେବେ ଯେବେ ଆସେ ଭାବିବା ପାଇଁ ତୁ ଧୀରେ ଧୀରେ ଆସୁ ମୋ ମନର ଝରକା ଡେଇଁ।
ସମସ୍ତେ ଠିଆ ହେଇଯାନ୍ତୁ, ମୁଁ ଏକାଥରେ ନେଇଯିବି ଗୋଟେ। ହଁ।
ସିଏ ତୁ ମୋ ମନ ରାଜକୁମାରୀ।
ରାସ୍ତା ଯିବେ ଚାଲି।
ନୀରବ ଅଛି ଏଥିପାଇଁ ତୁ ବୁଝିବୁ ବୋଲି ମୋ ନୀରବତା ପ୍ରେମକୁ ସ୍ପଷ୍ଟ ଭାବେ ଦେଲା ଖୋଲି। ରାତି ଖୋଜେ ନିଦ ଯେବେ, ରାତି ଖୋଜେ ନିଦ ଯେବେ।
ସବୁ କାମ ସରିଗଲା, ଖତମ ହେଇଗଲା, ମତଲବ କିସ ଗୀତ ଡବିଂ ସବୁ ସରିଗଲା। ଦେନ୍ ହେବ ଡାଇରେକ୍ଟ ସୁଟିଂ। ତ ଏବେ ସୁଟିଂ ହେବନି, ପରେ ହେବ, ଆଉ ଗୋଟେ ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି, ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।